ମଣିଷ ପାଇଁ ବିପଦ ଆଣିପାରେ ମାଇକ୍ରୋପ୍ଲାଷ୍ଟିକ୍। ନିକଟରେ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ସାଂଘାତିକ ତଥ୍ୟ। ପ୍ରାୟ 7000 ଅଧ୍ୟୟନ ପରେ ଆସିଥିବା ରିପୋର୍ଟ ବଢ଼ାଇଲା ଚିନ୍ତା। ସାଇନ୍ସ ମାଗାଜିନ୍ର ଏକ ରିସର୍ଚ୍ଚ ଅନୁସାରେ ବିଗତ 20 ବର୍ଷ ମଧ୍ୟରେ ଅଧିକ ବଢ଼ିଛି ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି। ପଶୁ ଏବଂ ମଣିଷ ଶରୀରରେ ଦେଖିବାକୁ ମିଳିଛି ଏହାର କଣିକା। ଖାଦ୍ୟ ଏବଂ ପାନୀୟ ମାଧ୍ୟମରେ ପ୍ରତିଦିନ ମଣିଷ ଶରୀରକୁ ପ୍ରବେଶ କରୁଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମାନବ ଶରୀରର ପ୍ରତ୍ୟେକ ଅଙ୍ଗରେ ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି ଦେଖିବାକୁ ମିଳିଛି। ଏହାର ଖରାପ ପ୍ରଭାବ ବିଷୟରେ ମଧ୍ୟ ଅନେକ ପ୍ରମାଣ ମିଳିଛି। ମାଇକ୍ରୋପ୍ଲାଷ୍ଟିକ୍ସର ସମସ୍ୟା ଯଦିଓ ଅଧିକ ଗମ୍ଭୀର ହୋଇନାହିଁ, କିନ୍ତୁ ଏହାର ମୁକାବିଲା ପାଇଁ ସାମୂହିକ ବିଶ୍ୱସ୍ତରୀୟ କାର୍ଯ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା ଏ ମାଇକ୍ରୋପ୍ଲାଷ୍ଟିକ୍ କ'ଣ। ପ୍ଲାଷ୍ଟିକ୍ର ବହୁତ ଛୋଟ ଖଣ୍ଡକୁ କୁହାଯାଏ ମାଇକ୍ରୋପ୍ଲାଷ୍ଟିକ୍। ଏହାର ଲମ୍ବ 5 ମିଲିମିଟର କିମ୍ବା ତାଠାରୁ କମ୍ ହୋଇଥାଏ। ଏମିତିକି କିଛି ପ୍ରଡକ୍ଟରେ ମାଇକ୍ରୋପ୍ଲାଷ୍ଟିକ୍ ଜାଣିଶୁଣି ମଧ୍ୟ ମିଶାଯାଇଥାଏ। ଏହି ଯେପରି ମୁହଁରେ ଲଗାଯାଇଥିବା ସାବୁନରେ ମାଇକ୍ରୋବିଡ୍ ବ୍ୟବହାର କରାଯାଏ। ଷ୍ଟଡି ଓ ରିସର୍ଚ୍ଚରୁ ମାଇକ୍ରୋପ୍ଲାଷ୍ଟିକ୍ର ସୋର୍ସ ବିଷୟରେ ଜଣାପଡ଼ିଛି। କସ୍ମେଟିକ୍ କ୍ଲିଞ୍ଜର, ସିନ୍ଥେଟିକ୍ କପଡ଼ା, ଗାଡ଼ିର ଟାୟାର, ମାଛ ଧରା ଜାଲ ଭଳି ଅନେକ କିଛି ଜିନିଷ ରହିଛି ମାଇକ୍ରୋପ୍ଲାଷ୍ଟିକ୍। ତେବେ ପ୍ଲାଷ୍ଟିକ୍ର ବଡ଼ କଣିକା କେଉଁଭଳି ଭାଙ୍ଗି ମାଇକ୍ରୋପ୍ଲାଷ୍ଟିକ୍ ହୁଏ, ତାହା ବିଜ୍ଞାନ ବି ଏପର୍ଯ୍ୟନ୍ତ ଆକଳନ କରିପାରିନି। 2020ରେ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି, ସମୁଦ୍ରରେ ପ୍ରତିବର୍ଷ 30 ଲକ୍ଷ ଟନ୍ରୁ ଅଧିକ ମାଇକ୍ରୋପ୍ଲାଷ୍ଟିକ୍ ପହଞ୍ଚିଥାଏ। ସମୁଦ୍ର ତୁଳନାରେ ଆମ ବାୟୁମଣ୍ଡଳରେ 3ରୁ 10 ଗୁଣ ଅଧିକ ମାଇକ୍ରୋପ୍ଲାଷ୍ଟିକ୍ ଥିବାର ଜଣାପଡ଼ିଛି। ଚିନ୍ତାର କାରଣ ଏହା ଯେ 2040 ପର୍ଯ୍ୟନ୍ତ ମାଇକ୍ରୋପ୍ଲାଷ୍ଟିକ୍ ଏକାଠି ହେବାର ଆଶଙ୍କା 2 ଗୁଣ ବଢ଼ିଯିବ। ବର୍ତ୍ତମାନ ସୁଦ୍ଧା ମାଛଠାରୁ ନେଇ ପକ୍ଷୀ ଏବଂ ପୋକ ସହିତ 1300ରୁ ଅଧିକ ଜୀବଜନ୍ତୁଙ୍କ ମଧ୍ୟରେ ମାଇକ୍ରୋପ୍ଲାଷ୍ଟିକ୍ ଥିବାର ଜଣାପଡ଼ିଛି। ମଣିଷ ଶରୀରରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ବାୟୁମଣ୍ଡଳରେ ନିଶ୍ୱାସ ପ୍ରଶ୍ୱାସ ନେବାଠାରୁ ନେଇ ଖାଦ୍ୟ, ଲୁଣ, ମହୁ, ଚିନି, ବିୟର ଏବଂ ଚାରେ ମାଇକ୍ରୋପ୍ଲାଷ୍ଟିକ୍ କଣିକା ମିଳିଛି। ମଣିଷ ଶରୀରର ଫୁସ୍ଫୁସ୍, ଲିଭର, କିଡନୀ, ରକ୍ତ ଓ ପ୍ରଜନନ ଅଙ୍ଗରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ଏହି ଟୁକୁଡ଼ା ଧୀରେ ଧୀରେ ଆମ ମସ୍ତିଷ୍କ ଆଉ ହାର୍ଟରେ ମଧ୍ୟ ମିଳିଛି। ତେବେ ମାଇକ୍ରୋପ୍ଲାଷ୍ଟିକ୍ ୟୁରିନ୍ ଜରିଆରେ ଆମ ଶରୀରରୁ ବାହାରିଯାଏ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲେ ମଣିଷର ଅନ୍ତନଳୀ ପାଇଁ ବିପଦ ହୋଇପାରେ। Bureau report, Prameya News 7 Digital.